ଶୀତ ସରି ସରି ଆସୁଛି। ଏବେ ତ ବର୍ଷ ସାରା ଆମେ ସବୁ ପ୍ରକାରର ଭେଜିଟେବୁଲ୍ସ ପାଇପାରୁଛେ, କିନ୍ତୁ ସେସବୁ କୋଲ୍ଡ ଷ୍ଟୋର ରହୁଛି। କିନ୍ତୁ ଯୋଉ ସିଜିନରେ ଯୋଉ ସିଜନାଲ ପରିବା ମିଳେ, ସେସବୁ ଖାଇବା କଥା। ତ ବନ୍ଧାକୋବି ମାର୍କେଟରୁ ସରି ସରି ଆସୁଛି। ତ ସରିବା ପୂର୍ବରୁ ଚାଲନ୍ତୁ ଆମେ ବନ୍ଧାକୋବି ଉପରେ ଗୋଟେ ରେସିପି ବନେଇ ନବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁଦ୍ର ପ୍ରିୟାଂଶୀ ବ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ବନେଇବା ବନ୍ଧାକୋବିର ଗୋଟେ ଟିକା ଆଇଟମ୍, ଯୋଉଟାକି ପିଠଉ କହନ୍ତି, ବନ୍ଧାକୋବି ପିଠଉ। ତ ବନ୍ଧାକୋବିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ତାକୁ ଟିକେ ପ୍ରଥମେ ତେଲ ଦେଇକି ଭାଜି ନେଇଛି, ଯେମିତିକି ସେ ଟିକେ ସିଝିଯିବ। ତା ସହିତ ଆମର ଦରକାର ପିଠଉ। ପିଠଉ ପାଇଁ ମୁଁ ନେଇଥିଲି ଅରୁଆ ଚାଉଳ, ତା ସହିତ ଅଧା ଚାମଚ, 1 କପ୍ ଅରୁଆ ଚାଉଳ, ଅଧା ଚାମଚ ଜିରା, ରସୁଣ 8-10 କୋଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆଉ ସ୍ୱାଦ ଅନୁସାରେ ଆପଣମାନଙ୍କର ଯେତିକି ପସନ୍ଦ ସେତିକି ଦେବେ ଲଙ୍କା, ଆଉ ତା ସହିତ ଦେବେ ହଳଦୀ ଗୁଣ୍ଡ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମେ ପିଠଉ, ମାନେ ଯୋଉଟା କି ରଖିଥିଲେ ଆମେ କୋବିକୁ ଭାଜିକି, ସେଥିରେ ଆମେ ଗୋଳେଇବା। କୋବିକୁ ବିନା ପାଣିରେ 1 ଚାମଚ ତେଲ ଦେଇକି ଆଉ ଲୁଣ ଅଳ୍ପ ଦେଇକି ଆମେ ଟିକେ ଭାଜି ନେବା, ଯେମିତିକି ସେ ଟିକେ ସିଝିଯିବ। ଆଉ ବାକି ଚାଉଳ ପିଠଉରେ ଆମେ ଲୁଣ ଦେଇ ଦେଇଥିବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ କୋବିକୁ ଗୋଳେଇ ନେଇଛି, ଗୋଳେଇ ନେଇକି ପ୍ରସ୍ତୁତ କରିନେଇଛି। ଏବେ ଯିବା ଫ୍ରାଏ କରିବାକୁ। ଫ୍ରାଏ କରିବା ପାଇଁ ଆମେ ପ୍ରଥମେ ହାଇ ଫ୍ଲେମରେ ତାୱାକୁ ଗରମ କରିନେବା ଆଉ ସେଥିରେ ଦେବା ତେଲ, ଯୋଉଟାକି ସୋରିଷ ତେଲ ଆମେ ବ୍ୟବହାର କରିବା। ସୋରିଷ ତେଲ ଦେଲେ ବାସ୍ନା ଭଲ ଆସେ, ତ ସେଥିପାଇଁ ଆମେ ସୋରିଷ ତେଲ ଦେବା। ତାପରେ ଆମେ ସୋରିଷ ତେଲ ଦେଲା ପରେ, ସେ ଗରମ ହେଇଗଲା ପରେ ସେଥିରେ ଆମେ ପିଠଉ ଆକାରରେ ତାକୁ ଗୋଲ ଗୋଲ ସାଇଜର ଚେପ୍ଟା କରିକି, ବେଶୀ ମୋଟା କରିବେନି, ପତଳା ପତଳା ସାଇଜରେ ଏମିତି ସବୁ ପିଠା ଆକାରରେ, ବରା ଆକାରରେ ଆମେ ତାକୁ ରଖିନେବା। ତ ଆପଣମାନେ ତ ଏମିତି କରିଥିବେ ଆଗରୁ, ଯେମିତିକି ପିଆଜ ସଣ୍ଢାରେ ଆମର ହୁଏ ପିଠଉ, ଆଉ ଇଏ ବନ୍ଧାକୋବିରେ ହୁଏ। ଏମିତି କଲେ ବହୁତ ହି ଟେଷ୍ଟି ଲାଗେ। ସ୍ନାକ୍ସ ଆଇଟମରେ ଆପଣମାନେ ଜଳଖିଆ ଟାଇମରେ ମଧ୍ୟ ୟାକୁ ଆପଣମାନେ ଖାଇପାରିବେ। ଡାଇଜେସନ ପାୱାରକୁ ବଢାଏ, ହାର୍ଟ ହେଲ୍ଥକୁ ବଢାଏ ଆଉ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖେ। ଯେହେତୁ ଭିଟାମିନ୍ ଆମେ ଏଥିରୁ ପାଆନ୍ତି କ'ଣ ନା ଭିଟାମିନ୍ ସି ଆଉ ଭିଟାମିନ୍ କେ, ଯୋଉଟା କି ଆମ ଦେହ ପାଇଁ ବହୁତ ଆବଶ୍ୟକ ଆଉ ବହୁତ ଉପକାରୀ। ତ ଇଏ ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ଆମର ବନ୍ଧାକୋବି। ତ ଯଦି ନାଲି ବନ୍ଧାକୋବି ଗୋଟେ ଆମର ଆସୁଛି ପିଙ୍କ କଲରର, ତ ଯଦି ଆପଣମାନେ ରେଡ୍ ବନ୍ଧାକୋବି ଖାଉଛନ୍ତି, ତାହେଲେ ସେଥିରୁ ସେ ଆପଣଙ୍କର ଆଣ୍ଟି ଏଜିଂ ପାୱାରକୁ କମ କରିବ ଆଉ ସ୍କିନ୍ ହେଲ୍ଥକୁ ଗ୍ରୋ କରିବ ଆଉ ଭିଟାମିନ୍ସ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ସେଥିରୁ ଆପଣମାନେ ପାଇପାରିବେ। ତ ଲିଟରାଲି କହିବାକୁ ଗଲେ ଆମେ ଗ୍ରୀନ୍ ବନ୍ଧାକୋବି ହଉ କି ରେଡ୍ ବନ୍ଧାକୋବି ହଉ, ଯଦି ଆମେ ଖାଉଛନ୍ତି, ତାହେଲେ ଆମେ ସେଥିରୁ ଭିଟାମିନ୍ ସି ଆଉ ଭିଟାମିନ୍ କେ ପାଇବା। ତ ସେଥିପାଇଁ ଏଇ ସିଜିନରେ ଆମେ ଯେହେତୁ ନ୍ୟାଚୁରାଲ ଏବେ ଆମେ ପାଇପାରିବା ଦେଶୀ ଜିନିଷ, ଦେଶୀ ପରିବା, ତ ସେଥିପାଇଁ ଆମକୁ ଦେଶୀ ବନ୍ଧାକୋବି ଖାଇବା ଉଚିତ। କାରଣ ଆଗକୁ ଆମେ କୋଲ୍ଡ ଷ୍ଟୋରର ଖାଇବା ଯେହେତୁ ସିଜିନ ଚାଲିଯିବ, ତ ଅଫ୍ ସିଜିନରେ କୋଲ୍ଡ ଷ୍ଟୋରର ଖାଇବା ଅପେକ୍ଷା ଆମେ ବର୍ତ୍ତମାନ ଫ୍ରେଶ ବନ୍ଧାକୋବି କି ଯେକୌଣସି ସବଜି ଖାଇବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ମୁଁ ଲେଉଟ ପାଉଟ କରିକି ପିଠଉ ଭାଜି ନେଇଛି। ତ ଆଉ ପିଠଉ ଟିକେ ଭାଜି ହେବା ପର୍ଯ୍ୟନ୍ତ, ଆମର ବନ୍ଧାକୋବି ଟିକା ରେଡି ହେବା ଭିତରେ ମୁଁ ବାହାର କରିନେଇଛି ଟମାଟୋ ସସ୍ ଆଉ ତା ସହିତ କିଛି ରେଡ୍ ଚିଲି ସସ୍, ତା ସହିତ ମୁଁ ସର୍ଭ କରିବି। ତ ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି। ଏବେ ଏମିତି ମାନେ ରେଡ୍ ରେଡ୍ କରିକି ଆପଣ ଏମିତି ପିଠଉ ଭଜା କରନ୍ତୁ। ଯଦି ଯୋଉ ପିଲାମାନେ ବି ବନ୍ଧାକୋବି ଖାଉନଥିବେ, ସେମାନେ ବି ଖୁସିରେ ଖାଇବେ। ଏବେ ଆମର ରେସିପି ରେଡି ହେଇଯାଇଛି। ଏବେ ଆପଣମାନେ କଣ କରିବେ କଣ, ଚାହିଁଲେ ଆପଣମାନେ ଖାଇପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ, ଆଉ ଚାହିଁଲେ ସାହି ପଡ଼ିଶାରେ ମଧ୍ୟ ବାଣ୍ଟି ପାରିବେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜିର ଭ୍ଲଗ୍ସକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।